ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋର ଡେ ନମ୍ବର 6, 30 ଡେଜ୍ ୱେଟ୍ ଲସ୍ ସିରିଜ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଦେଖିବା ଦିନ ଭିତରେ ମୁଁ କ'ଣ କ'ଣ ସବୁ ଖାଉଛି। 2 ଗ୍ଲାସ୍ ପାଣି ଆଉ ସକାଳର ମେଡ଼ିସିନ ଖାଇସାରିବାର 45 ମିନିଟ୍ସ ପରେ ଏବେ ମୁଁ ମର୍ଣ୍ଣିଂ ଡ୍ରିଙ୍କ ନେଉଛି। ମର୍ଣ୍ଣିଂ ଡ୍ରିଙ୍କରେ ଆଜି ଉଷୁମ ପାଣି ଆଉ ଲେମ୍ବୁକୁ ହିଁ ନେଉଛି ମୁଁ। ଦିନ ଭିତରେ ଆଜି ମୋତେ 4 ଲିଟର ପାଣି ପିଇବାର ଅଛି। ଏଇ ଚାରିଟା ବୋତଲ ମୁଁ ରେଡ଼ି କରିକି ରଖିନେଇଛି ଆଗୁଆ। ଏଇଟା ହେଉଛି ଆଜିର ଲଞ୍ଚ ପ୍ଲେଟ୍ ମୋର। ଲଞ୍ଚରେ ମୁଁ ଆଜି ଭାତ, ତାପରେ ଘିଅ ନେଇ ନେଇଛି, ଦହି, ଡାଲି, ଚିଲି ପନିର କରିଛି ଆଉ କାକୁଡ଼ି କିଛି ନେଇଯାଇଛି। ଆଜି ସକାଳର ୱେଟ୍ ମୋର ଦେଖିନିଅନ୍ତୁ, 69.1। ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ସବୁଠୁ ଫାର୍ଷ୍ଟ ସବୁ କିଛି ଭୁଲି ଯାଆନ୍ତୁ, ଡାଏଟ୍, ଏକ୍ସରସାଇଜ ସବୁ କିଛି ଭୁଲି ଯାଆନ୍ତୁ। ଫାର୍ଷ୍ଟ ଏଇଠୁ ଆପଣ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ। ଯଦି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିବେ କି ନାଇଁ, ମୋତେ କରିବାର ହିଁ ଅଛି, ତାହେଲେ ଯୋଉଟା ଇମ୍ପସିବୁଲ ଜିନିଷ, ଯୋଉ ଜିନିଷଟା କେବେ କରିନାହାନ୍ତି, ସେଇଟା ବି ବହୁତ ଇଜିଲି ଆପଣଙ୍କର ସେଇ ଜିନିଷଟା ହେଇଯିବ। ତେଣୁକରି ଫାର୍ଷ୍ଟ ଥିଙ୍ଗ ଆପଣଙ୍କୁ ମେଣ୍ଟାଲି ଫିକ୍ସ କରିବାର ଅଛି କି ନାଇଁ, ମୋତେ ୱେଟ୍ ଲସ୍ କରିବାର ଅଛି କିମ୍ବା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଅଛି। ଆଜି ଡିନରରେ 2ଟା ଚକୁଳି, ନଡ଼ିଆ ବୁଟ ଡାଲି ଚଟଣି ଆଉ ସନ୍ତୁଳା ନେଇଛି। ଡିନର ପରେ ମୋତେ କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଗୋଟେ ରାଶି ଲଡ଼ୁ ନେଇଯାଇଛି ଖାଇବା ପାଇଁ। ଏଇଟା ଥିଲା ଡେ 6ର ଭିଡ଼ିଓ। ଭିଡ଼ିଓରେ ଯଦି କିଛି ଆପଣଙ୍କୁ ପସନ୍ଦ ଆସିଛି କିମ୍ବା କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ୱେଟ୍ ଲସ୍ର କିଛି ଏକ୍ସପିରିଏନ୍ସ ଯଦି ଅଛି, ମୋ ସାଙ୍ଗରେ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିକି ଜଣେଇବେ। ଆପଣମାନଙ୍କର କମେଣ୍ଟସ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଆପଣମାନଙ୍କର କମେଣ୍ଟସ୍ ପଢ଼ିକି ମୁଁ ବହୁତ ଖୁସି ହେବି। ପୁଣି ଦେଖାହବ ଆପଣମାନଙ୍କ ସାଙ୍ଗରେ ଡେ 7ରେ। ସେତେ ଟାଇମ୍ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ, ନିଜ ପାଇଁ ଟିକେ ଟାଇମ୍ ବାହାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ନ ଭୁଲନ୍ତି। ତାହେଲେ ରହୁଛି, ନମସ୍କାର, ଟାଟା।